ଶିମିଳିପାଳ ବ୍ୟାଘ୍ର ଅଭୟାରଣ୍ୟରେ ମହାବଳ ଶିକାର। ବିରଳ କଳାବାଘ ଉପରେ ଶିକାରୀଙ୍କ ଲୋଲୁପ ଦୃଷ୍ଟି। ଶିମିଳିପାଳର ଘଞ୍ଚ ଜଙ୍ଗଲ ଭିତରେ ରହୁଥିବା କଳାବାଘକୁ ଗୁଳି କରି ମାରିଦେଲେ ଶିକାରୀ। AI camera, Similipal Tiger Reserve Force, Similipal Wildlife Intelligence Network ସତ୍ତ୍ୱେ ଶିକାରୀ ସକ୍ରିୟ ଅଛନ୍ତି। ଏକ ଦେଢ଼ ବର୍ଷର କଳାବାଘକୁ ମାରି ଚମଡ଼ା ନେଇଯାଇଥିଲେ ଶିକାରୀ। ବାଘ ଛାଲ ଜବତ ସହିତ ଚାରି ଶିକାରୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ବନ ବିଭାଗ। ବାଘ ଛାଲକୁ ଡେରାଡୁନସ୍ଥିତ ୱାଇଲ୍ଡ ଲାଇଫ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆକୁ ପଠାଯାଇଥିବା ବେଳେ ଶିକାରୀଙ୍କଠାରୁ ଜବତ ଅସ୍ତ୍ରଶସ୍ତ୍ରକୁ ରାଜ୍ୟ ଫରେନ୍ସିକ୍ ଲ୍ୟାବ୍କୁ ପଠାଯାଇଛି। ପୂର୍ବରୁ ଏଆଇ କ୍ୟାମେରାର ଫୁଟେଜ୍ ଆଧାରରେ କିଛି ଶିକାରୀଙ୍କୁ ଗିରଫ କରିଥିଲା ବନ ବିଭାଗ। ସେମାନଙ୍କୁ ଜେରା ବେଳେ ବିରଳ କଳାବାଘ ଶିକାର ନେଇ ସୁରାକ ମିଳିଥିଲା। ଜାନୁଆରୀ 12 ତାରିଖରେ ଦୁଇ ଜଣ ଶିକାରୀଙ୍କ ଘରେ ରେଡ୍ ବେଳେ ମିଳିଥିଲା କଳାବାଘ ଛାଲ, ଦାନ୍ତ। କଳାବାଘ ଶିକାର ଘଟଣାରେ ଏପର୍ଯ୍ୟନ୍ତ 10 ଜଣ ଗିରଫ ହେଲେଣି। ମାଷ୍ଟର ମାଇଣ୍ଡ ସହିତ ଆଉ କିଛି ଶିକାରୀ ମଧ୍ୟ ଫେରାର ଅଛନ୍ତି।
ପୂର୍ବରୁ ଆମର ବିଭିନ୍ନ ଜାଗାରେ ଜାଣିଛନ୍ତି କ୍ୟାମେରା ଲାଗିଛି ସବୁଟା। ତ ଆମକୁ ଗୋଟେ ଜାଗାରେ କିଛି ପୋଚର୍ସଟା ବାହାରିଲେଣି, କିନ୍ତୁ ଆମେ ସେତେବେଳେ ଏନଫୋର୍ସମେଣ୍ଟରେ ତାକୁ ଧରି ପାରିଲୁନୁ। ତାପରେ ଆମର ଜାଣିଥିବେ, ଆମର ଇଣ୍ଟେଲିଜେନ୍ସଟା ବହୁତ ଷ୍ଟ୍ରଙ୍ଗ ଅଛି। ବିଭିନ୍ନ ଜାଗାରେ ଆମର ଇଣ୍ଟେଲିଜେନ୍ସଟା ଆମେ ଡିପ୍ଲୟ କରିକି ତାଙ୍କୁ ଚିହ୍ନି ପାରିଲୁ। ଚିହ୍ନି ପାରିଲା ପରେ ଗତ ମାସ ଡିସେମ୍ବରରେ କିଛି ଲୋକଙ୍କୁ ଧରି ପାରିଲୁ। ତାଠୁ ଆମେ କିଛି ନଖ ଆଉ ଦାନ୍ତଟା ରିକଭରି କଲୁ, ଯେଉଁଟାକି ଟାଇଗର ବା ଲେପର୍ଡ ହେଇପାରେ। କିନ୍ତୁ ସେମାନେ ଇଣ୍ଟରାଗେସନରେ କିଛି ମାନୁନଥିଲେ। ତାପରେ ରିମାଣ୍ଡ ଆଣିକି ଫର୍ଦର ଇନଭେଷ୍ଟିଗେସନରେ ଇଏ 12 ତାରିଖ ଜାନୁଆରୀରେ ଆମେ ତେନ୍ତୁଲିଆ ବାଲିଘାଟ ଗାଁରେ ଆମେ କିଛି ଲୋକଙ୍କୁ ରେଡ୍ କଲା ପରେ ଆମକୁ ସ୍କିନ୍ ପାଇଛି। ଆମର ଶିମିଳିପାଳ ସାଉଥ ଡିଭିଜନରେ ସ୍କିନ୍ ପାଇଲେ ଆଉ ତାକୁ ଆମେ ଚାରି, ଏବେ ବର୍ତ୍ତମାନ ଚାରି ଜଣ, 12 ତାରିଖ ସିଜ୍ ହେଲା ପରେ ଚାରି ଜଣଙ୍କୁ ଆରେଷ୍ଟ କରିକି କୋର୍ଟ ଫରୱାର୍ଡ଼ କଲୁ। ତେଣୁ ଏ ପୁରା କେସ୍ରେ ଟୋଟାଲ 10 ଜଣ ଆରେଷ୍ଟ ହେଇଛନ୍ତି।
ମୟୂରଭଞ୍ଜ ବ୍ୟୁରୋ ହେଡ୍ ସତ୍ୟଜିତ ସୋମ ଯୋଡ଼ି ହୋଇଛନ୍ତି ଆମ ସହିତ ଫୋନ୍ ଲାଇନରେ। ସତ୍ୟଜିତ, ଗିରଫଦାରୀ ସଂଖ୍ୟା 10 ଏବଂ 10ରେ ସୀମିତ ରହିବ ନାହିଁ, ଆଗକୁ ମଧ୍ୟ ଗିରଫ ହେବେ। କିନ୍ତୁ କଥା ହେଉଛି, ମାଷ୍ଟର ମାଇଣ୍ଡ ସେ ପର୍ଯ୍ୟନ୍ତ ବନ ବିଭାଗ କେମିତି ପହଞ୍ଚୁଛି, ତାର ଉପରେ କେମିତି ନଜର ରଖାଯିବ?
ଦେଖନ୍ତୁ ପ୍ରିୟରଞ୍ଜନ, ଆମ ଶିମିଳିପାଳ ପାଇଁ ଏକ ବଡ ଘଟଣା ଆମେ କହିପାରିବା, ଯେଉଁଠିକି ଶିମିଳିପାଳରେ କଳା ବାଘ ସଂରକ୍ଷଣ ଉପରେ ଗୁରୁତ୍ୱ ଦିଆଯାଉଛି, ଯାହାକି ବିଶ୍ୱ ପ୍ରସିଦ୍ଧ କରିଛି ଶିମିଳିପାଳ ଅଭୟାରଣ୍ୟକୁ ଏଇ ମେଲାନିଷ୍ଟିକ ଟାଇଗର, ଏବଂ ସେଇ କଳା ବାଘକୁ ଶିକାର କରୁଛନ୍ତି ଶିକାରୀମାନେ। ତ ନିଶ୍ଚିତ ଭାବେ ଏକ ବଡ ଦୁଃଖଦ ଘଟଣା ଆମେ କହିପାରିବା ଶିମିଳିପାଳ ପାଇଁ, ଯେତେବେଳେ କି ଶିମିଳିପାଳରେ ହାତ ଗଣତି ବାଘ ରହିଛନ୍ତି। ଯଦି କହିବା ଆମେ 40ଟି ବାଘ ବର୍ତ୍ତମାନ ଯାହା ସଂଖ୍ୟା ବୃଦ୍ଧି ପାଉଛି ଏବଂ ବର୍ତ୍ତମାନ ସମୟରେ 40ଟି ବାଘ କଥା ଆମେ କହୁଛୁ, ସେ 40ଟି ବାଘ ମଧ୍ୟରୁ ଗୋଟେ ବାଘକୁ ପୁଣି ଶିକାର କରାଯାଇଛି। ତ ନିଶ୍ଚିତ ଭାବେ ଏହା ଏକ ବଡ ଘଟଣା କହିପାରିବା। ଦେଖନ୍ତୁ, ଶିମିଳିପାଳରେ ଶିକାରୀଙ୍କର ଲୋଲୁପ ଦୃଷ୍ଟି ଆଜି ନୁହଁ, ବର୍ଷ ବର୍ଷ ଧରି ପଡି ରହିଛି। ତେବେ ଏହାକୁ ରୋକିବା ପାଇଁ ଶିମିଳିପାଳ କର୍ତ୍ତୃପକ୍ଷ ବ୍ୟାପକ ବ୍ୟବସ୍ଥା ହାତକୁ ନେଇଥିଲେ। ଗତ 2 ବର୍ଷରୁ ଆମେ କହିବା, ଯେତେବେଳେ କି ବନ୍ଧୁକ ଅଭିଯାନ ଆରମ୍ଭ କରିଥିଲେ ଏବଂ ଶିମିଳିପାଳ ଅଭୟାରଣ୍ୟରୁ ପ୍ରାୟ ପାଖାପାଖି 500ରୁ ଉର୍ଦ୍ଧ୍ୱ ବନ୍ଧୁକ ଜବତ କରିଥିଲେ ଶିମିଳିପାଳ କର୍ତ୍ତୃପକ୍ଷ ଏବଂ ତା ସହିତ ଏକ ବନ୍ଧୁକ ତିଆରି କାରଖାନା ମଧ୍ୟ ଠାବ କରାଯାଇଥିଲା। ଏବଂ ପରବର୍ତ୍ତୀ ସମୟରେ ଶିମିଳିପାଳ ସୁରକ୍ଷା ପାଇଁ ଏଆଇ କ୍ୟାମେରାର ମଧ୍ୟ ବ୍ୟବସ୍ଥା କରାଯାଇଛି ଏବଂ ସବୁ ଏଇ ସୁରକ୍ଷା ବ୍ୟବସ୍ଥାକୁ ଭେଦ କରି ଶିକାରୀମାନେ ତାଙ୍କର ଲକ୍ଷ୍ୟରେ ସଠିକ ସ୍ଥାନରେ ପହଞ୍ଚି ପାରିଛନ୍ତି ଏବଂ ଶିକାର ମଧ୍ୟ କରିଛନ୍ତି, ଯାହାକି ଆମେ କୁହାଯାଉଛି।
ସତ୍ୟଜିତ, AI camera, Tiger Reserve Force ଅଛନ୍ତି, ଇଣ୍ଟେଲିଜେନ୍ସ, ଏସବୁ ସତ୍ତ୍ୱେ କେମିତି ସୁରକ୍ଷାକୁ ଭେଦ କରୁଛନ୍ତି ଶିକାରୀମାନେ?
ନିଶ୍ଚିତ ଭାବେ ଦେଖନ୍ତୁ, ସେଇ କଥା ଆମେ କହୁଛୁ, ଯେତେବେଳେ କି ଶିମିଳିପାଳରେ ଗଳାବାଟ ହଜାର ହଜାର ସଂଖ୍ୟାରେ ରହିଛି ଏବଂ ପ୍ରତ୍ୟେକ ଗଳାବାଟ ଦେଇ ଶହ ଶହ ଶିକାରୀ ପ୍ରବେଶ କରିଥାନ୍ତି। ଯଦି ଆମେ କହିବା, ଗତ ଏକ ମାସ ମଧ୍ୟରେ ଶିମିଳିପାଳରୁ 20ରୁ ଅର୍ଦ୍ଧ ଶିକାରୀ ଗିରଫ ହୋଇଛନ୍ତି, ବନ୍ଧୁକ ମଧ୍ୟ ଜବତ ହେଇଛି, ବିଭିନ୍ନ ମାରଣାସ୍ତ୍ର ମଧ୍ୟ ଜବତ ହେଇଛି। ମାତ୍ର ବର୍ତ୍ତମାନ ସମୟରେ କହିବା, ଶିକାରୀଙ୍କର ଶିମିଳିପାଳରେ ବର୍ତ୍ତମାନ ସୁଦ୍ଧା ମଧ୍ୟ ଶିକାରୀଙ୍କର ଶିମିଳିପାଳରେ ଦେଖିବାକୁ ମିଳୁଛି ଏବଂ ଶିକାରୀମାନେ ଶିମିଳିପାଳକୁ ପ୍ରବେଶ କରୁଛନ୍ତି ବିଭିନ୍ନ ବନ୍ୟଜନ୍ତୁ ଶିକାର କରିବା ପାଇଁ, ଯାହାକି ଏଆଇ କ୍ୟାମେରା ମାଧ୍ୟମରେ ଧରାଯାଉଛି। ଏଇ ଯୋଉ ଘଟଣା, ଏହା ମଧ୍ୟ ଏଆଇ କ୍ୟାମେରା ମାଧ୍ୟମରେ ଦେଖାଯାଇଥିଲା, ଯେତେବେଳେ କି ଶିମିଳିପାଳ ମଧ୍ୟକୁ ଶିକାରୀମାନେ ପ୍ରବେଶ କରିଥିଲେ ଏବଂ ଇଣ୍ଟେଲିଜେନ୍ସ ସହାୟତାରେ ଗତ ଡିସେମ୍ବର ମାସରେ ପ୍ରଥମେ ଦୁଇ ଜଣଙ୍କୁ ଗିରଫ କରାଯାଇଥିଲା ଏବଂ ତାଙ୍କ ନିକଟରୁ ଏକ ବାଘ ନଖ ମଧ୍ୟ ଜବତ କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ରିମାଣ୍ଡରେ ଅଣାଯାଇଥିଲା ଏବଂ ରିମାଣ୍ଡରେ ଆଣି ପଚରାଉଚରା କଲା ପରେ ସେମାନେ ମାନିଥିଲେ, ବାଘ ଛାଲ କଥା ମାନିଥିଲେ, ବାଘକୁ ଶିକାର କରିବା କଥା।
ଶିକାର କରିଥିଲେ ଏବଂ ଗତ 12 ତାରିଖ ଦିନ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ଶିମିଳିପାଳ କର୍ତ୍ତୃପକ୍ଷ ବାଘ ଛାଲ ମଧ୍ୟ ଜବତ କରିଥିଲେ ଏବଂ ତା ସହିତ 4 ଜଣଙ୍କୁ ଗିରଫ କରିଛନ୍ତି। ତେବେ ଗିରଫ ସଂଖ୍ୟା ବର୍ତ୍ତମାନ ସୁଦ୍ଧା 10ରେ ପହଞ୍ଚିଛି ଏବଂ ଆଗକୁ ମଧ୍ୟ ଯାହା ସୂଚନା ଦେଇଛନ୍ତି ଆରସିସିଏଫ, ଆଗକୁ ମଧ୍ୟ ଏଇ ଗିରଫଦାରୀ ସଂଖ୍ୟା ବଢିବ। ଏବଂ ଯଦି ଆମେ କହିବା, ଏଥିରେ ମାଷ୍ଟର ମାଇଣ୍ଡ ଯିଏ ରହୁଛି ତାକୁ ମଧ୍ୟ ଗିରଫ କରାଯିବ ଏବଂ ଯୋଉମାନେ କି ମଧ୍ୟସ୍ଥି ରହୁଛନ୍ତି, କିଣା ବିକାରେ ଯୋଉମାନେ ସହାୟତା କରୁଛନ୍ତି, ସେମାନଙ୍କୁ ମଧ୍ୟ ଗିରଫ କରିବା ପାଇଁ ଜାଲ ବିଛାଇଛି ବର୍ତ୍ତମାନ ଶିମିଳିପାଳ କର୍ତ୍ତୃପକ୍ଷ।
ଓକେ, ଆଗକୁ ଗିରଫଦାରୀ ସଂଖ୍ୟା ବଢିପାରେ ଏବଂ ବର୍ତ୍ତମାନ ସମୟରେ ଖୋଳତାଡ଼ ଆଗଉଛି ଏ ଦିଗରେ। ଧନ୍ୟବାଦ। ଯୋଡ଼ି ହୋଇଥିଲେ ମୟୂରଭଞ୍ଜ ବ୍ୟୁରୋ ହେଡ୍ ସତ୍ୟ ସୋମ, ଫୋନ୍ ଲାଇନ୍ରେ ଥିଲେ, ଅଧିକ ଆଲୋଚନା କରୁଥିଲେ। ବନ୍ୟପ୍ରାଣୀ ବିଶେଷଜ୍ଞ ଲାଲା ଏକେ ସିଂ ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ ସହିତ। ଏକେ ସିଂ, ଆପଣଙ୍କୁ ସ୍ୱାଗତ କଳିଙ୍ଗ ଟିଭିକୁ। ଯେତେବେଳେ କଳାବାଘକୁ ନେଇକି ଶିମିଳିପାଳର ପର୍ଯ୍ୟଟନକୁ କେମିତି ଅଧିକ ପ୍ରୋତ୍ସାହିତ କରିହେବ ସେ କଥା ଆମେ ଚିନ୍ତା କରୁଛେ, କିନ୍ତୁ ୟାର ଭିତରେ କଳାବାଘଙ୍କ ଉପରେ ଶିକାରୀର ନଜର, ଏ କେତେ ବଡ଼ ଚିନ୍ତାର କଥା?
ଶିକାରୀ ଯିଏ ପଶିଥିବ ସେ କେବଳ କଳା ବାଘ ପାଇଁ ଯାଇଥିବ, ତାର ସେଇଟା ଭାବିବାଟା ଆମେ ଠିକ ନୁହଁ। ଆଉ ସିଏ ବାଘ ପାଇଁ ଯାଇଥିବ, ଯଦି ତାର କଳା ବାଘ ମିଳିଯିବ ସିଏ ଭାବୁଥିବ ଯେ ଏଇଟା ଗୋଟେ ମୋର ଅଧିକା ଗୋଟେ ପ୍ରାଇଜ ତାକୁ ମିଳିଗଲା ବୋଲି। କିନ୍ତୁ ଏଥିରୁ ଚିନ୍ତା ଜିନିଷ ହେଲା ଯେ ଯୋଉ କଳା ବାଘକୁ ଆମେ ପ୍ରଥମେ 1993 ମସିହାରେ ପାଇଲେ, ତାକୁ ଗ୍ରହଣ କରିବା ପାଇଁ କିଛି ସମୟ ଲାଗିଲା। ତାପରେ ଯେତେବେଳେ ଆମର ଗୋଟେ ସମ୍ପଦ ବୋଲି ଭାବିଲେ, ମାନେ ଅଲଗା ପ୍ରକାରିଆ ସାରା ଭାରତ ବର୍ଷରେ ସାରା ପୃଥିବୀରେ କେବଳ ଶିମିଳିପାଳରେ ଦେଖାଯାଉଛନ୍ତି ବୋଲି ଆମେ କହିଲେ। ତାପରେ ତାକୁ ଗ୍ରହଣ କଲା ପରେ ଜାଣିଲେ ଯେ ଜିନ୍ ସ୍ତରୀୟ ଅବକ୍ଷୟ ହେଇଛି, ତାକୁ ସେଥିପାଇଁ ମଧ୍ୟ ଚେଷ୍ଟା କଲେ, ବାହାରୁ ବାଘ ଆଣିକି ଛାଡ଼ିଲେ। ଆଉ ଏହି କଳା ବାଘକୁ ନେଇକି ଆମେ ସଫାରି ବିଷୟ ଚିନ୍ତା କଲେ। ଏତେ ସବୁ ହେଲା ପରେ କିନ୍ତୁ ମୂଳ ଜିନିଷ ହେଲାନି ଯେ ଆମେ ଶିମିଳିପାଳ ଜଙ୍ଗଲକୁ ଶିକାରୀମାନଙ୍କ ଠାରୁ ରକ୍ଷା ଦେଇପାରିନେ ଆମେ ଏପର୍ଯ୍ୟନ୍ତ। ଆମେ ଯାହା ଶୁଣୁଛୁ ଯେ ବହୁତ ଗାଡ଼ି ଦିଆ ହେଇଛି, ବହୁତ ପ୍ରକାର ବ୍ୟବସ୍ଥା କରାହେଇଛି, ମଝିରେ ମଝିରେ ଲୋକ ଚୋର ଧରା ପଡୁଛନ୍ତି, ଶିକାରୀ ଧରା ପଡୁଛନ୍ତି, କିନ୍ତୁ ଯଥେଷ୍ଟ ନୁହଁ, ଆହୁରି ଇଏ କରିବାକୁ ପଡିବ। ଆଉ ଯୋଉ ଗାଡ଼ି ଦିଆହଉଛି ଷ୍ଟାଫ ମାନଙ୍କୁ, ମୋ ମତରେ ଷ୍ଟାଫ ମାନେ ଚାଲିକି ବୁଲିବା ଦରକାର। ଗାଡ଼ି ତ ନିର୍ଦ୍ଦିଷ୍ଟ ପଥରେ ଚାଲିବ, ଶିକାରୀ ମାନେ କଣ ମେନ୍ ରାସ୍ତାରେ ବୁଲିକି ବାଘ ଶିକାର କରୁଛନ୍ତି? ସେମାନେ ଜଙ୍ଗଲ ଭିତରେ। ତେଣୁ ସେଇଟାକୁ ଲକ୍ଷ୍ୟ କରିକି ଆମର ଯୋଉ ଶିକାରୀଙ୍କୁ ଧରିବା ପାଇଁ ବା ଯୋଉ ପ୍ରୋଟେକ୍ସନର ଯୋଉ ନୀତି, ତାକୁ ସୁଧାରିବାକୁ ପଡିବ।
ବନ ବିଭାଗର ଢିଲାପଣ ଏଠି ଆପଣ ଦେଖୁଛନ୍ତି?
ଢିଲାପଣ ବୋଲି କହିବାନି, ଯଦିଓ ସେମାନେ ଦେଖନ୍ତୁ ଗାଡି ମଟର ଯାହା କିଛି ବ୍ୟବସ୍ଥା କରୁଛନ୍ତି, ଲୋକ ସଂଖ୍ୟା ବଢିଲେଣି, ସବୁ କିଛି ହେଲେଣି, ସବୁ ଉନ୍ନତି ହେବ ବୋଲି ଆଶା କରିକି କରାଯାଇଛି। ତେଣୁ ସେଇଟା ଢିଲାପଣ ବୋଲି କହିପାରିବେ। ବୋଧେ ଏଇ ଜିନିଷ ସବୁ ମାନେ ଯୋଉଭଳି ଭାବରେ ଚିନ୍ତା କରୁଛନ୍ତି ସେ ସେଭଳି କାମ ନ କରିକି ଅଲଗା ପ୍ରକାରିଆ ଫଳ ହଉଛି। ଗାଡି ଦିଆହେଇଥିବ ଭଲ ପ୍ରୋଟେକ୍ସନ ହେବା ପାଇଁ, କିନ୍ତୁ ସେଟା ଭଲ ପ୍ରୋଟେକ୍ସନ ନ ହେଇକି ଅଭାବ ରହିଯାଉଛି। ଟୁରିଜିମ ବଢିବା ପାଇଁ ଚିନ୍ତା କରାହଉଛି, କିନ୍ତୁ ସେସବୁ ଜିନିଷ ବହୁତ ରଖିବାକୁ ପଡିବ। ଆକୁ ଆମକୁ ବର୍ତ୍ତମାନ ଯଦି ବାଘ ରଖିବାକୁ ପଡିବ, ଶିମିଳିପାଳଟାକୁ ପୁରା ବନ୍ଦ କରିବାକୁ ପଡିବ।
ଓକେ, କିନ୍ତୁ ଶିକାରୀ ସକ୍ରିୟ ହେଉଛନ୍ତି ଏବଂ ଗୋଟିଏ ପରେ ଗୋଟିଏ ବାଘର ଜୀବନ ଯାଉଛି। କଳା ବାଘଙ୍କ ଉପରେ ବର୍ତ୍ତମାନ ସମୟରେ ଶିକାରୀଙ୍କ ନଜର ରହିଛି, ଲୋଲୁପ ଦୃଷ୍ଟି ପଡ଼ିଛି ଏବଂ ଗିରଫଦାରୀ ସଂଖ୍ୟା ବଢ଼ିଛି। ଏ ଘଟଣାରେ ଆଗକୁ ମଧ୍ୟ ବଢ଼ିବ। ଦେଖିବାର କଥା ବନ ବିଭାଗ, ଶିମିଳିପାଳ କର୍ତ୍ତୃପକ୍ଷ କେମିତି ଏ ଘଟଣାକୁ ଗୁରୁତ୍ୱର ସହିତ ନେଇକି କେମିତି ଶିକାରୀଙ୍କ କବ୍ଜାରୁ ଶିମିଳିପାଳକୁ ରକ୍ଷା କରୁଛନ୍ତି, ତାହା ମଧ୍ୟ ଦେଖିବାର କଥା। ଧନ୍ୟବାଦ। ଯୋଡ଼ି ହୋଇଥିଲେ ଲାଲା କେ ସିଂ, ବନ୍ୟପ୍ରାଣୀ ବିଶେଷଜ୍ଞ, ଫୋନ୍ଲାଇନ୍ରେ ଥିଲେ, ଏ ସମ୍ପର୍କରେ ବିସ୍ତୃତ ଆମ ସହିତ ଆଲୋଚନା କରୁଥିଲେ।